ହେଉଛନ୍ତି ଏ କଳିଯୁଗର ଜୀବନ୍ତ ଦେବତା। ହନୁମାନ ଏ କଳିଯୁଗରେ ଆଜି ମଧ୍ୟ ସଶରୀରରେ ଜୀବିତ ଅଛନ୍ତି। ଶ୍ରୀ ହନୁମାନ ହେଉଛନ୍ତି ଏକମାତ୍ର ଦେବତା, ଯାହାଙ୍କର ନାମ ଜପ କରିବା ମାତ୍ରେ ସମସ୍ତ କଷ୍ଟ ଦୂର ହୋଇଥାଏ, ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଜୀବନରେ ଯଦି ବା କେବେ ଭୟ, ଭୂତ, ବାଧା ଆଦି ସମସ୍ୟା ହୁଏ, ତେବେ ଶ୍ରଦ୍ଧା ଓ ଭକ୍ତିରେ ତୁରନ୍ତ ହନୁମାନଙ୍କୁ ସ୍ମରଣ କରିବା ଦ୍ୱାରା ନିଜ ଭକ୍ତଙ୍କ ପାଇଁ ତତ୍କ୍ଷଣାତ୍ ଉପସ୍ଥିତ ହୋଇଯାଆନ୍ତି ହନୁମାନ। କାରଣ ସେ ଯୁଗ ଯୁଗକୁ ଚିରଞ୍ଜୀବୀ ହୋଇ ରହିବେ ବୋଲି ମା ସୀତା ଆଉ ପ୍ରଭୁ ଶ୍ରୀରାମଙ୍କ ଠାରୁ ବର ପାଇଥିଲେ। ଯେଉଁ ସାତ ଜଣ ଚିରଞ୍ଜୀବୀଙ୍କ କଥା ଶାସ୍ତ୍ର କୁହନ୍ତି, ତାଙ୍କ ମଧ୍ୟରେ ଭଗବାନଙ୍କ ଆସନରେ ବସିଛନ୍ତି କେବଳ ଶ୍ରୀ ହନୁମାନ। ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତ ଇତି ଚିରଞ୍ଜୀବିନଃ। ଆପଣ ଯଦି କୌଣସି ସଙ୍କଟରେ ଘେରି ରହିଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହେଉନାହିଁ, ଲକ୍ଷେ ପ୍ରୟାସ ପରେ ମଧ୍ୟ ଜୀବନରେ ସୁଖ ଓ ଶାନ୍ତି ମିଳୁନାହିଁ, ତେବେ ଏପରି ପରିସ୍ଥିତିରୁ କେବଳ ରକ୍ଷା କରିପାରିବେ ରାମଭକ୍ତ ହନୁମାନ। କାରଣ ଏ ହନୁମାନ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ସାକ୍ଷାତ ଶିବଶଙ୍କରଙ୍କର ଏକାଦଶ ରୂପ। ଅର୍ଥାତ୍ ଶ୍ରୀ ବିଷ୍ଣୁ ଯେପରି ସଂସାର ଭାର ଲାଘବ ପାଇଁ ବିଭିନ୍ନ ଅବତାର ନେଇଥିଲେ, ସେହିପରି ଶିବ ମଧ୍ୟ 19ଟି ଅବତାର ନେଇଥିଲେ। ଆଉ ସେହି 19 ଅବତାର ମଧ୍ୟରୁ ଏକାଦଶ ଅବତାର ହେଉଛନ୍ତି ହନୁମାନ। ଶ୍ରୀରାମଙ୍କ ସହ ଲୀଳା କରିବା ପାଇଁ, ଭକ୍ତ ଭଗବାନଙ୍କର ସମ୍ପର୍କକୁ ଦେଖେଇ ଦେବା ପାଇଁ ଶ୍ରୀ ବିଷ୍ଣୁଙ୍କର ଶ୍ରୀରାମ ଅବତାର ବେଳେ ଶ୍ରୀ ଶିବ ନେଇଥିଲେ ହନୁମାନଙ୍କର ଅବତାର। ଶାସ୍ତ୍ର କୁହନ୍ତି, ହନୁମାନଙ୍କ ଆଶ୍ରିତକୁ କେବେ ମଧ୍ୟ ରାହୁ ଏବଂ ଶନିଦଶା ହୋଇନଥାଏ। ସେହି ହନୁମାନଙ୍କର ଶରଣ ଗଲେ ଆପଣଙ୍କର ସମସ୍ତ ସମସ୍ୟା ସମାପ୍ତ ହୁଏ ଆଉ ଆପଣ ଅଷ୍ଟସିଦ୍ଧି ନବନିଧି ପ୍ରାପ୍ତ ହୋଇପାରିବେ। ଗୋସ୍ୱାମୀ ତୁଳସୀ ଦାସ ହନୁମାନ ଚାଳିଶାରେ ଏକ ପଦରେ କହିଛନ୍ତି, ଅଷ୍ଟସିଦ୍ଧି ନବନିଧି କେ ଦାତା, ଅସ ବର ଦୀନ ଜାନକୀ ମାତା। ଅର୍ଥାତ୍ ଶ୍ରୀ ହନୁମାନ ଅଷ୍ଟସିଦ୍ଧି ଆଉ ନବନିଧି ପ୍ରଦାୟକ ହେବେ ବୋଲି ମା ଜାନକୀଙ୍କ ଠାରୁ ବର ପାଇଥିଲେ। ରାବଣ ମା ସୀତାଙ୍କୁ ନେଇ ଅଶୋକ ବାଟିକାରେ ଯେତେବେଳେ ରଖିଥିଲା, ହନୁମାନ ମା ସୀତାଙ୍କୁ ଠାବ କଲେ। ସେତେବେଳେ ଶ୍ରୀରାମଙ୍କର ମୁଦ୍ରିକା ନେଇ ଦେଖେଇଲେ ଆଉ ନିଜକୁ ପ୍ରଭୁଙ୍କର ସେବକ ବୋଲି ପରିଚୟ ଦେଲେ। ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ବ୍ୟତୀତ ଏଭଳି ଦୁଃସାଧ୍ୟ କାର୍ଯ୍ୟ ଆଉ କେହି କରିପାରିବେନି ବୋଲି ଜାଣିପାରିଲେ ମା ସୀତା। ସେତିକି ବେଳେ ହନୁମାନଙ୍କ ଉପରେ ସନ୍ତୁଷ୍ଟ ହୋଇ ଅତ୍ୟନ୍ତ ପ୍ରୀତିରେ ହନୁମାନଙ୍କୁ ଅଷ୍ଟସିଦ୍ଧି ଆଉ ନବନିଧି ଦାତା ବୋଲି ବରଦାନ କରିଥିଲେ। ଶାସ୍ତ୍ର କୁହନ୍ତି।